ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସୁରକ୍ଷା ନେଇ ବିଜୁ ଛାତ୍ର ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ସମସ୍ୟା, ଅଣଛାତ୍ରଙ୍କର ପ୍ରବେଶ ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଜୁ ଛାତ୍ର ଜନତା ଦଳ। ପ୍ରେସମିଟ୍ ଜରିଆରେ 10ଟି ଦାବି ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ବିଶ୍ୱବିଦ୍ୟାଳୟ ପରିସର କିଛି ସ୍ଥାନରେ ଅଣଛାତ୍ରମାନେ ନିଶା ସେବନ କରୁଥିବାରୁ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହୋଇଛି। ତେଣୁ ଅଣଛାତ୍ରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେହିପରି ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସରକାରୀ କ୍ୱାର୍ଟର ଜବରଦଖଲ ଉଚ୍ଛେଦ ପାଇଁ ମଧ୍ୟ ଦାବି କରିଛି ବିଜୁ ଛାତ୍ର ଜନତା ଦଳ।
ଏଇଭଳିଆ କ୍ୟାମ୍ପସ କେତେ ସୁରକ୍ଷିତ, ଯେଉଁଠି ଆମେ ଛାତ୍ରମାନେ ନିଜକୁ ସୁରକ୍ଷିତ ମନେ କରୁନୁ, ଛାତ୍ରୀନିବାସରେ ରହୁଥିବା ଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ କେତେ ସୁରକ୍ଷିତ? ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଆମର ବିଶ୍ୱବିଦ୍ୟାଳୟର ମାନ୍ୟତା ତଳକୁ କରନ୍ତୁ ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଏଇ ଯୋଉ କ୍ୱାର୍ଟର ଗୁଡ଼ିକ ଅଛି ତାର ଯଥାଶୀଘ୍ର ଯାଞ୍ଚ କରାଯାଉ, କିଏ ରହୁଛି କିଏ ନ ରହୁଛି, ଏଠି କ'ଣ ଚାଲିଛି କ'ଣ ନାହିଁ, ଏବଂ ଏଇସବୁ ଇସ୍ୟୁ ଗୁଡ଼ାକରୁ ଜଲ୍ଦି ଜଲ୍ଦି ଏହାର ସଲ୍ୟୁସନ କରନ୍ତୁ, ଯଦ୍ୱାରା ବାଣୀବିହାର ଏକ ସେଫେଷ୍ଟ ପ୍ଲେସ୍ ହିସାବରେ କାଉଣ୍ଟ ହେଇପାରିବ ଏବଂ ଏହାର ମାନ୍ୟତା ଆହୁରି ବଢ଼ିପାରିବ।
ଆଟଲିଷ୍ଟ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା ସରକାର ବିଶ୍ୱବିଦ୍ୟାଳୟକୁ ଦେଲେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇପାରନ୍ତେ। ଆଉ ସମସ୍ତେ ଜାଣିଛନ୍ତି ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ 400 ଏକରର, ଏତେ ବଡ଼ କ୍ୟାମ୍ପସ, କିନ୍ତୁ ଏଠି ଗୋଟେ ପୋଲିସ ଫାଣ୍ଡିର ପ୍ରୋଭିଜନ ଅଛି, କିନ୍ତୁ ସେ ପୋଲିସ ଫାଣ୍ଡି ଅଛି କୋଉଠି? ଆଚାର୍ଯ୍ୟ ବିହାରର କର୍ଣ୍ଣରରେ। ଆଉ ଏତେ ବଡ଼ କ୍ୟାମ୍ପସକୁ ସୁରକ୍ଷିତ ଦେବା ପାଇଁ।